ସଭିଙ୍କୁ ସାଦର ପ୍ରଣାମ। ଲାଲବାଗ ପାର୍କରେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ସେକେଣ୍ଡ ପାର୍ଟ ଆସିଲା। ଏଇ ଯେଉଁ ଲାଲବାଗ ପାର୍କ ଆମେ ତ ବୁଲି ଯାଇଥିଲୁ, ପ୍ରଥମ ପାର୍ଟ ଆପଣଙ୍କୁ ଦେଖେଇଥିଲି, ଆପଣ ସମସ୍ତେ ତ ଦେଖି ସାରିଥିବେ। ଏଇନେ କ'ଣ ହେଉଛି, ସେକେଣ୍ଡ ପାର୍ଟରେ ଆମେ ଯାଉଛୁ ଗ୍ଲାସ୍ ହାଉସ୍। ଲାଲବାଗ ପାର୍କର ମୁଖ୍ୟ ଆକର୍ଷଣ ରହୁଛି ଗ୍ଲାସ୍ ହାଉସ୍। ସେଇଟା ଆମେ ଦୂରରୁ ବି ଦେଖୁଥିଲୁ। ପୁଣି ଆମର ଫ୍ଲାୱାର ଏକ୍ଜିବିସନ୍ ପଡ଼ିଛି। ଆମେ ଯେତେବେଳେ ମାନେ ପାର୍କ ଭିତରେ ବୁଲୁଛୁ, ମୁଁ ଏମିତି ପଚାରୁଛି ଯେ ଆମର ଗ୍ଲାସ୍ ହାଉସ୍ କେଉଁ ପଟ? ପୁଅ ବି ଦେଖୁଛି ଏରୋ ଲଗା ହେଇଛି, ତା ସାଥିରେ ପୁଣି ଫ୍ଲାୱାର ଏକ୍ଜିବିସନ୍ ପଡ଼ିଛି। ସମସ୍ତେ ତ ଦେଖିଛନ୍ତି, କହୁଛନ୍ତି ଫ୍ଲାୱାର ଏକ୍ଜିବିସନ୍, ଫ୍ଲାୱାର ଏକ୍ଜିବିସନ୍ କେଉଁଠି, ସେଇଟା ବି ଆମେ ଦେଖିପାରୁନେ। ଯେତେବେଳେ ଆମେ ସେଠି ପହଞ୍ଚିଲୁ, ଆକ୍ଚୁଆଲି କ'ଣ ହେଉଛି, କିଏ କହୁଥିଲେ ତା'ର ଫ୍ରି ଏଣ୍ଟ୍ରି ରହିଛି, କେତେ ଜଣ କହୁଛନ୍ତି ନାଇଁ ଟିକେଟ୍ ଅଛି। ମେନ୍ ଗେଟ୍ରେ ଟିକେଟ୍ ସବୁ ହେଉଥିଲା, କିନ୍ତୁ ଆମର ଟିକେଟ୍ କରିନଥିଲୁ, ଜାଣିନଥିଲୁ, ଜାଣି ବି ପାରୁନଥିଲୁ କ'ଣ ହେଉଛି। ତାପରେ ଗେଟ୍ ଯେଉଁ ପାଖରେ ଯାଇ ପହଞ୍ଚିଲୁ, ଗ୍ଲାସ୍ ହାଉସ୍ ପାଖରେ, ସେଇଠି ବସିକି ବି ଟିକେଟ୍ କରୁଛନ୍ତି। କହିଲେ କାହିଁ ଆପଣ ଟିକେଟ୍ ଅଛି? ଆମେ କହିଲୁ ନାହିଁ। କିଛି ଲୋକ ବି ସେମିତି ପଶି ଯାଉଛନ୍ତି। ଫିର୍ ବି କହିଲେ ନାଇଁ ଟିକେଟ୍ ନାହିଁ ଯଦି ଏଇଠି ଟିକେଟ୍ କରନ୍ତୁ। ଟିକେଟ୍ କଲୁ, ପଶିଲୁ। ଏତେ ବାଟ ତ ଆସିଛୁ, ସତରେ ଟିକେଟ୍ ଅଛି କି ନାହିଁ ସେଇଟା ତ ଜାଣିପାରିନଥିଲୁ। ହୁଏତ ଅନ୍ୟମାନେ ଜାଣିଥିବେ, ଯେଉଁମାନେ ଆଗରୁ ବି ବୁଲି ଆସିଛନ୍ତି। ଟିକେଟ୍ ଆମେ କଲୁ, ଏତେ ଦୂରରୁ ଆସିଛୁ, ଆଉ ଟିକେଟ୍ ମାନେ ନକରି ଅଳ୍ପ କିଛି ଟଙ୍କା ପାଇଁ ଆମର ମିସ୍ କରିଦେବାଟା ଠିକ୍ ନୁହଁ। ଭିତରକୁ ଏଣ୍ଟ୍ରି ମାରିଲୁ। ଭିତରେ ଯେଉଁ ପଶିଲା ବେଳକୁ ଏତେ ଗହଳି, ଆମର ପାଖାପାଖି 9:30 ବୋଧେ ଭିତରେ ଆମେ ଗ୍ଲାସ୍ ହାଉସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲୁ। ସେତେବେଳକୁ ମାନେ ନାଇଁ ନଥିଲା ଭିଡ଼, ଫଟୋ ଉଠାଇବାର ମୁସ୍କିଲ ହେଇଯାଉଛି। ତଥାପି ବି ଏତେ ସୁନ୍ଦର ଫୁଲ ଦେଖିକିନା ଠେଲି ପେଲିକିନା ମୁଁ ତ ପଶିଯାଉଛି ଭିତରେ, ପୁଅ ବି ତା'ର ମାନେ ମୋବାଇଲ ଉପରକୁ ଟେକିକି ବି ଭିଡ଼ିଓ ବନେଇ ନେଉଛୁ। ଆମର ଡିସାଇଡ଼୍ ହେଲା ପୁଅର ମୋର ଯେ ଆମେ ଯେତେବେଳେ ପଶିବୁ, ପୁଅ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିବ। ତେଣୁ ପୁଅ ତା'ର ରେକର୍ଡ଼ିଂ କରୁଥିଲା। ଫିର୍ ବି ମୋ ମନକୁ ଆସିଲା, ମୋ ପାଖରେ ବି ତ ମୋବାଇଲ ଅଛି, ଦେଖିବା ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନେଇ ନେବା, କେଉଁଟା ମାନେ ଛାଡ଼ିଯିବ, କେଉଁଟା ରହିଯିବ, ପଛରେ ଅଫସୋସ ଲାଗିବ। କାହିଁକିନା ଇଏ ଥରେ ଗଲା ପରେ ଆଉ ଫେରି ଆସିବ ନାହିଁ ନେକ୍ସଟ ଇୟର୍କୁ। କି ମଝିରେ ଯେଉଁ କହୁନଥିଲି ଯେ ଆମର ଯେଉଁ ଲାଲବାଗ ପାର୍କରେ ଦୁଇଥର ପୁଷ୍ପ ପ୍ରଦର୍ଶନୀ ହୁଏ, ସେଇଟା ଗୋଟେ ତ ଏଇ ଅଗଷ୍ଟ ମାସରେ ଜାଣିଗଲେ, ଅଗଷ୍ଟ 8ରୁ 17 ପର୍ଯ୍ୟନ୍ତ ରହୁଛି। ବାକି ନେକ୍ସଟ ଆଉ କେଉଁ ଟାଇମ୍ରେ ରହୁଛି ସେଇଟା ଜାଣିବାର ଅଛି। ସେତେବେଳେ ଏମିତି ମାନେ ହେବ, ଫ୍ଲାୱାର ସଜା ହେବ ନା ଆଉ କ'ଣ ହେବ। ଭିତରେ ଯେଉଁ ରାଜପ୍ରାସାଦଟା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମାନେ ଯେମିତି ନଜର ହଟୁନାହିଁ। ଏଠି ତ ଫୁଲରେ ପୁରା ଯେମିତି ଫୁଲ ବଙ୍ଗଳା ବନାଯାଏ, ସବୁବେଳେ ମୁଁ ଦେଖିଛି ଆମର ଯେଉଁ ଠାକୁରଙ୍କର ମେଢ଼ ଫେଢ଼ ରହିଥାଏ, ସବୁ ଫୁଲରେ ସଜା ହେଇଥାଏ, ବହୁତ ସୁନ୍ଦର ବି ଲାଗେ। ଆଉ ବାକି ତକ ସବୁ ଫୁଲ ଗଛ ଲଗା ହେଇଛି। ମାନେ ସେ ଯେଉଁ ମାହୋଲଟା ଲାଗୁଛି ଯେମିତି ଆମର ମହାଭାରତ ସେଟ୍କୁ ଆମେ ପଳେଇ ଆସିଛୁ। କିନ୍ତୁ ଫୁଲ ଗୁଡ଼ାକ ଦେଖିକି ଟିକେ ଏମିତି ମାନେ ମନ ଭିତରେ ଆସୁଛି, ନାହିଁ ଗୋଟେ ଭଲ ପରିବେଶକୁ ଆସିଛୁ। କିନ୍ତୁ ଯେଉଁ ହାତୀ ସୈନ୍ୟ, ତା ସାଥିରେ ଯେଉଁ ମାନେ ରାଜପ୍ରାସାଦଟା ବନା ହେଇଛି, ଦେଖିଲା ବେଳକୁ ମାନେ ମନ ପୁରା ମୁଗ୍ଧ ହେଇଯାଉଛି, ଖୁସମ ଖୁସ ହେଇଗଲା। କହିନଥିଲି ଯେ ଆମର ବର୍ଷଟିଏ ଆମେ ବାଙ୍ଗଲୋରରେ ଆସିକି ରହିଲୁ, ମନ ପୁରା ଭାଙ୍ଗି ଯାଉଥିଲା। ଇଚ୍ଛା ହେଉଥିଲା ନାଇଁ ଭୁବନେଶ୍ୱର ପଳେଇଯିବୁ, କାହିଁକି ଭୁବନେଶ୍ୱରରେ ଆଏ ଦିନ କିଛି ନା କିଛି ଆମର ମେଳା ମହୋତ୍ସବ ଲାଗି ରହିଥାଏ, ଯାଇକିନା ବୁଲୁ ଦେଖୁ। ସିଏ ଯେଉଁ ଆମର ଗୋଟେ ବୁଲିବାର ହେବିଟ୍ ରହିଆସିଛି, ବାଙ୍ଗଲୋର ଆସିଲେ କି ଯେଉଁ ଠପ୍ ହେଇକି ଆମେ ବସିଗଲୁ, ଆଦୌ ମନ ଭିତରେ କିଛି ଉଶ୍ୱାସ ଲାଗୁନି। ତା ସାଥିରେ ଚିହ୍ନା ମୁହଁ ବି ଦେଖିବା ପାଇଁ ଏଠି ମିଳୁନାହିଁ। ସେଇ ସକାଶେ ମାନେ ମନ ପୁରା ବିତୃଷ୍ଣା ହେଇଯାଇଥିଲା। ଏଇ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ଦେଖିଲା ପରେ ମାନେ ଏତେ ସୁନ୍ଦର ଲାଗିଲା ସବୁ, ଯେଉଁ କହିନଥିଲି ମାନେ ଫୁଲର ଯେଉଁ ବାସ୍ନା, ମହମ ବାସ। ଆଉ ତା ସାଥିରେ କ'ଣ ହେଉଛି, ଆମର ଅଗଷ୍ଟ 15 ଥିଲା ବେଳକୁ ପିଲାମାନେ ତା ଭିତରେ ମାନେ ଭେରାଇଟି କପଡ଼ା ପିନ୍ଧିକି, ପତାକା ଉଡ଼େଇକି, ପୁଣି ମୁହଁରେ ଫେସ୍ରେ ଫ୍ଲାଗ୍ର ବନେଇକି ଚିତ୍ର ବୁଲୁଛନ୍ତି। ମୁଁ ଆକ୍ଚୁଆଲି ଭାବିଥିଲି, ମୋର ଗୁଡ଼ାଏ ସାରା ବ୍ଲଗ୍ ହେଇଯାଇଛି, ଆମେ ବି ପତାକା ଉଡ଼େଇକି ଯାଇଥିଲୁ। ମୁଁ ସବୁବେଳେ ପତାକା ଆମର ବେଚ୍ଟା ଲଗାଏ ମାନେ ଛାତିରେ, କିନ୍ତୁ ପୁଅକୁ ବି ଦିଏ। ଯେତେବେଳେ ତରତରିଆ ଆମର ଏଠି ବାହାରିକି ଗଲୁ, ମାନେ ବେଚ୍ ଲଗେଇବା ପାଇଁ ବି ଭୁଲିଗଲି। ତାପରେ ମନକୁ ଆସିଲା, ନାଇଁ ବେଚ୍ ଯଦି ଲଗେଇକି ଯିବି, ଅଗଷ୍ଟ 15 ସେଇଟା ତ ଲାଗିବ ନିହାତି ଭାବରେ, କିନ୍ତୁ ଯଦି ଭିଡ଼ିଓ ଛାଡ଼ିବାର ଡିଲେ ହେଇଯିବ, ଖରାପ ଲାଗିବ, ଭଲ ଲାଗିବନି।
କିନ୍ତୁ ସେଠି ଗଲାବେଳକୁ ତ ସମସ୍ତେ ତା ଭିତରେ ସେମିତି ଫ୍ଲାଗ୍ କରିକି ବୁଲୁଛନ୍ତି, ଫ୍ଲାଗ୍ ଉଡ଼ଉଛନ୍ତି। ମନ ଭିତରେ ଟିକେ ସେଇଟା ମାନେ ଅଫସୋସ ରହିଗଲା, ଯେଉଁ ଫ୍ଲାଗ୍ଟା ଯଦି ବେଶଟା ଲଗେଇକି ଆସିଥାନ୍ତି। ଫିର୍ ବି ଆପଣମାନଙ୍କୁ ଏତେ ସୁନ୍ଦର ଦେଖାଉଛି, କହିନଥିଲି ମାନେ ପୁଅର ମୋର ଦୁଇ ଜଣ ଭିଡ଼ିଓ ବନାଉଛୁ, କେଉଁଟା କିଛି ଛାଡ଼ିଯିବ ନାହିଁ। ପଛରେ ଭାବୁଛି ଯେଉଁ ଭିଡ଼ିଓ ବନା ହେଉଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ମୋତେ ବହୁତ ମୁସ୍କିଲ ହେଇଯିବ। କାହିଁକି ଦୁଇ ଜଣ ବନାଉଛୁ, ଦୁଇ ଜଣ ଭିଡ଼ିଓ ବନାଇଲା ବେଳେ ଦୁଇଟା ମୋବାଇଲରେ ରହିବ, ତା ସାଙ୍ଗରେ ଦୁଇଟାକୁ ଏଡ଼ିଟିଂ କରିବା ପାଇଁ ମୁଁ ତ ଏମିତି ମାନେ ପ୍ରଫେସନାଲ ନୁହେଁ ନା, ଯେଉଁ ଏମିତି ଏଡ଼ିଟିଂ କରିବା ଇଏ କରିବା ମୋତେ ତ ଏତେ ଆସେନି। ଫିର୍ ବି ଯେତିକି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଉଛି, ଦେଖିବେ, ପସନ୍ଦ ବି ଆସିବ। ମୁଁ ବି ପଛରେ ଭଲସେ ଦେଖିବି, ଏଇଟା ମୋ ମନରେ ବି ରହିଲା। କାହିଁକି ନା ସେଠି ତ ଏତେ ଭିଡ଼ ଭାଡ଼, ଠେଲି ପେଲିକିନା ପଶିବାର ହେଉଛି, ତା ସାଙ୍ଗରେ କେଉଁଟା ମାନେ ପୁଅ ମାନେ ଭିଡ଼ିଓ ବନାଉଛି, କେଉଁଟା ମୁଁ ବନାଉଛି, ସେଟା ବି ଛାଡ଼ିଯିବ କ'ଣ ତା ଭିତରେ, ମାନେ ଭଲସେ ବି ଦେଖିପାରୁନୁ। ତେଣୁ ମୁଁ ଭାବିଲି ପଛରେ ଦେଖିବି କ'ଣ ଛାଡ଼ିଲା କ'ଣ ରହିଲା। ମାନେ ରାଜମହଲ ତ ସେପଟେ ପୁରା ସୁନ୍ଦର ସେ ବନା ହେଇଛି। ସବୁ ଜାଣିବା ପାଇଁ କ'ଣ ହେଉଛି ନା ଡିଟେଲ୍ ସେଠୁ ଲେଖା ହେଇଛି। ଲେଖା ତ ପଢ଼ିକି ବାର ସମୟ ନଥିଲା ସେତେବେଳେ, ତେଣୁ ମୁଁ ଟିକେ ଟିକେ ତା'ର ଭିଡ଼ିଓ ସବୁ ବନେଇକି ନେଇକି ଆସିଲି। ପଛରେ ତାକୁ ଦେଖିବୁ, ସର୍ଚ୍ଚ କରିକି ଜାଣିବୁ ଯେ ହଁ, ଏମିତି ଏମିତି ସବୁ ଲେଖା ହେଇଥିଲା, କାହିଁକିନା ଆମର ବି ଟିକେ ଜାଣିବାର ଥିଲା। ତା ସାଙ୍ଗରେ କ'ଣ ହେଉଛି ନା ଆମର ଫୁଲ ଖାଲି ଏଠି ଯେ ମାନେ ସଜାଇଛି ତା ନୁହେଁ, ଯେଉଁ ଆମର ଶୋ ଗଛ ଗୁଡ଼ାକ ରହିଛି, ଯେଉଁ ପାତାବାରି ଗଛ ଆମେ କହୁ, ସେ ଯେଉଁ ଶୋ ଗଛ, କଲର୍ ପତ୍ର ଗଛ, ସେଗୁଡ଼ାକ ବି ସବୁ ସଜା ହେଇଛି। ଯେତେବେଳେ ମୁଁ ଦେଖିଲି ସେବତୀ ଫୁଲ, ଗେଣ୍ଡୁ ଫୁଲ, ମାନେ ଆମର କ'ଣ ହେଉଛି ଶୀତ ଟାଇମ୍ ଡିସେମ୍ବର ଜାନୁଆରୀ ବେଳେ ଆମର ଓଡ଼ିଶାରେ ଫୁଲ ଆମର ମିଳେ, କିନ୍ତୁ ଏଠି ଏଇ ଆମର ଅଗଷ୍ଟରେ ଦେଖିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ଫୁଲ ହେଉଛି। ହୁଏତ ଜୁଲାଇ ଅଗଷ୍ଟରେ ଏପଟ ସାଇଡ଼୍ରେ ଫୁଲ ହେଉଛି, ଆଉ ଟିକେ ଅଲଗା ଫୁଲ ତ ରହିଛି ଏପଟ ଏରିଆରେ। ଯେଉଁ ଫୁଲ ଗଛ ଆମର ଓଡ଼ିଶା ସାଇଡ଼୍ରେ ଫୁଲ ଗଛ ଟିକେ ଡିଫରେଣ୍ଟ, କିଛି ତ ସେମ୍ ସେମ୍ ରହିଛି। ସେବତୀ ଫୁଲ ଦେଖିକି ମାନେ ବହୁତ ଖୁସି ଲାଗିଲା, ଯେମିତି ଚିହ୍ନା ଚିହ୍ନା ଫୁଲ ଦେଖିଲେ ମନ ଖୁସି ହେଇଯାଏ। ତା ସାଥିରେ ଆମର ସବୁ ମହାରାଜାମାନଙ୍କର ମଧ୍ୟ ଷ୍ଟାଚୁ ସେଠି ରଖାଯାଇଛି। ସେପଟେ ଟିକେ ହାଲକା ଫାଙ୍କା ହେବାକୁ ଆସିଲା। ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ମାନେ କ'ଣ ହେଉଛି କି ତା'ର ଦୁଇ ପଟେ ଗେଟ୍ ଅଛି, ସେଇଟା ଆମକୁ ଜାଣିପାରିନଥିଲୁ। ଆମେ ଭାବିଲୁ ଯେଉଁ ପଟେ ଆମେ ପଶୁଥିଲୁ, ଆମେ ପଶିଗଲୁ ଭିତରକୁ, ଲୋକମାନେ ବି ବୁଲିକି ଦେଖୁଛନ୍ତି। ଆମେ ଭାବିଲୁ ସେଇପଟ ଗୋଟେ ରାଉଣ୍ଡ ମାରିକି ବୁଲିକିନା ଦେଖିବୁ। ବୁଲି ବୁଲି ଦେଖିଲୁ ସବୁ ତ ସେଠି ଆମର ଯେଉଁ ଷ୍ଟାଚୁ ଗୁଡ଼ାକ ରହିଛି, ଭଲସେ ବି ଦେଖିଲୁ ସବୁ, ମାନେ ରାଜା ମହାରାଜାଙ୍କର ତାଙ୍କର ସବୁ ଷ୍ଟାଚୁ ଲଗା ହେଇଛି, ତାକୁ ଭିଡ଼ିଓ ମଧ୍ୟ ନେଲି। ତାପରେ ଆମେ ବାହାରକୁ ବାହାରିବାର ହେଲା। ଯେତେବେଳେ ବାହାରକୁ ବାହାରିଲୁ, ମୁଁ ସେପଟେ ବାହାରି ପଡ଼ିଲି, ପୁଅର ମୋର ବାହାରି ପଡ଼ିଲୁ। ଆକ୍ଚୁଆଲି ଆମେ ଗୋଟେ ମାନେ ରାଉଣ୍ଡ ମାରିବାର ହେଲା। ଆମେ କହିଲୁ ଏପଟେ ତ ଯାଇଛୁ, ଅନ୍ୟ ଲୋକମାନେ ଅପୋଜିଟ୍ ସାଇଡ଼୍ରେ ରହିଛନ୍ତି, ଆମେ ସେଇ ଅପୋଜିଟ୍ ସାଇଡ଼୍କୁ ଯିବା ପାଇଁ ଚେଷ୍ଟା କଲୁ। ସେଇଠୁ ବାହାରେ ଯେଉଁ ସିକ୍ୟୁରିଟି ରହିଥିଲେ ତାଙ୍କର, ସେମାନେ ମନା କଲେ, କହିଲେ ନାଇଁ, ଆପଣ ଏପଟେ ଏଣ୍ଟ୍ରି କରିପାରିବେନି, ଆପଣଙ୍କୁ ବାହାରିବା ପାଇଁ ପଡ଼ିବ। କାହିଁକି ବାହାରିବାକୁ ପଡ଼ିବ? ଆର ସାଇଡ଼୍ରେ ଲୋକମାନେ ଅଛନ୍ତି, ଆର ସାଇଡ଼୍କୁ ଆମେ ଯିବୁ, ଦେଖିବୁ ସେପଟେ କ'ଣ ଆଉ ରହିଛି। ସେ କହିଲେ ନାଇଁ, ବାହାରକୁ ଯାଆନ୍ତୁ, ପୁଣି ବ୍ୟାକ୍ କରନ୍ତୁ। ଯେତେବେଳେ କହିଲେ ମୁଁ ମନା କଲି, ମୁଁ କହିଲି ନାଇଁରେ, ମୁଁ ଆଉ ଯିବିନି। ଏତେ କଷ୍ଟ କରିକି ଗୋଟେ ସାଇଡ଼ରୁ ବୁଲିକି ଆସିଲୁ, ପୁଣି ଗୋଟେ ରାଉଣ୍ଡ ମାରିବୁ, ପୁଣି ଆଉ ପଟ ଗେଟ୍ ପଟେ ଯିବୁ। ପୁଅ ତାର ଜିଦି ଧରିଲା, କହିଲା ନାଇଁ ମାମା ଚାଲ, ଆସିଛେ, ପୁଣି ତା ସାଙ୍ଗରେ ଆମେ ଟିକେଟ୍ ବି କରିଛେ, ଟିକେଟ୍ କରିକି ଭିତରକୁ ପଶିଛେ, ପଇସା ଖର୍ଚ୍ଚ କରିଛେ, ଯଦି ଆମେ ଭଲସେ ସବୁ ବୁଲିକି ନ ଦେଖିବୁ ତାହେଲେ ଆମର ପଇସା ଅସୁଲ ହେବ ନାହିଁ। ତେଣୁ ପୁଅ ତାର ଜିଦି ଧରିଲା। ମୁଁ କହିଲି ନାଇଁ, ମୁଁ ଆଉ ଏତେ ଚାଲିପାରିବିନି, କାହିଁକିନା ବହୁତ ସାରା ଏରିଆ ଆମେ ସେତେବେଳକୁ ବୁଲି ସାରିଲୁଣି, ପୁରା ଟାୟାର୍ଡ଼ ହେଇଗଲିଣି। ତା ଭିତରେ ଯେଉଁ ଠେଲା ପେଲାରେ ଆଉ ମାନେ ଇଚ୍ଛା ହେଉନି। ମୁଁ ନାଇଁ, ମୁଁ ଯାଇପାରିବିନି, ତୁ ଯା, ତୁ ଭିଡ଼ିଓ କରିକି ନେଇ ଆସିବୁ, ଅନ୍ୟମାନେ ଦେଖିବେ, ମୁଁ ମଧ୍ୟ ଦେଖିବି। ତାପରେ ମୁଁ ସେଇଠି ସାମ୍ନା ଯେଉଁ ଆମର ଏକ୍ଜିଟ୍ ପଟେ ସେଇଠି ମୁଁ ବସି ରହିଲି, ପୁଅକୁ ପଠେଇଦେଲି, ପୁଅ ତାର ଗଲା। ମୁଁ କହିଲି ତୁ ଯା, ମୋବାଇଲ ତ ଅଛି, ଭିଡ଼ିଓ ବନେଇକି ନେଇ ଆସିବୁ। ଆଉ ସିଏ ତ ମୋର ଗୁରୁ, ସିଏ ମୋତେ ଶିଖେଇଛି କେମିତି କ'ଣ ବନା ହେବ। ଆଉ ସିଏ କ'ଣ ଖରାପ ବନେଇବ କି? ସିଏ ନିହାତି ଭଲ ବନେଇବ। ବସିଥିଲି, ବସି ବସି କ'ଣ କରିବି, ଆମର ଚିପ୍ସ ନେଇକି ଆସିଥିଲୁ, ତାପରେ ଖାଇବା ତ ନେଇକି ଆସିଥିଲୁ, ଖାଇବା ତ ଆଗରୁ ଖାଇ ଦେଇଥିଲୁ। ବସିକି ମୁଁ ସେଇଠି ଚିପ୍ସ ଖାଉଛି, ଦେଖୁଛି ଅନ୍ୟମାନଙ୍କୁ କ'ଣ କେମିତି ସବୁ ହେଉଛି। ପୁଅ ମୋତେ କହିଲା ମାମା, ତୁମେ ଏଇ ଟାଇମ୍ରେ ସବୁ ବାହାର ଏରିଆଟାକୁ ବୁଲିକି ଭିଡ଼ିଓ ବନେଇନି। ମୁଁ କହିଲି ନାଇଁ, ବାହାର ଏରିଆ ବନେଇନି, ତୁ ଯା, ତୁ ରିଲାକ୍ସ ହେଇକି ଯା। ସେପଟେ ଯେତେବେଳେ ସେ ପଶିଲା, ଆସିକି ମୋତେ କହିଲା ବେଳକୁ ମୋ ମନ ମାନେ ପୁରା ଖରାପ ହେଇଗଲା। କହିଲା, "ମାମା, ତୁମେ ଗୋଟେ ବଢ଼ିଆ ଚାନ୍ସ ମିସ୍ କରିଦେଲ। ଏତେ ବାଟ ଆସିଥିଲ, ଆଉ ଟିକେ ସେଇଠୁ ଚାଲି ଯାଇଥିଲେ କ'ଣ ତୁମର ଅସୁବିଧା ହେଇଥାନ୍ତା?" ସେପଟ ସାଇଡ଼୍ରେ ମାନେ ଆମର ବୁଦ୍ଧଙ୍କର ମୂର୍ତ୍ତି କେମିତି ଗଢ଼ା ହେଉଛି, ତା ବିଷୟରେ ମାନେ ଲେଖା ହେଇଛି। ତାପରେ ଯେଉଁ ହାତୀଟା ଆମେ ଏପଟ ସାଇଡ଼୍ ପ୍ରଥମ ସାଇଡ଼୍ରେ ଯେଉଁ ପଶିଲୁ, ସେପଟ ହାତୀଟା ଛୋଟ ଦେଖାଯାଉଥିଲା, ଆରପଟେ ହାତୀଟା ବଡ଼ ବି ମଧ୍ୟ ରହିଛି। ସେପଟେ ମାନେ ଅଲଗା ଷ୍ଟାଚୁ ଫାଚୁ ରହିଯାଇଛି ଆଉ ଭେରାଇଟି ଜିନିଷ ସେପଟେ ରହିଛି। ତୁମେ ଏତେ ବାଟ ଆସି କାହିଁକି ଗଲନି? ତୁମର ସେଇ ଜିନିଷଟା ସବୁବେଳେ ରହିଯାଇଛି। ଗୋଟେ ବୁଲିଯିବ, ଲାଷ୍ଟ ମୋମେଣ୍ଟରେ କହିବ, "ନାଇଁ, ତୁ ଯା, ତୁ ତୋର ବୁଲିବାଲିକି ଆସିବୁ।" ଆକ୍ଚୁଆଲି କିଛି ଆମେ ଛାଡ଼ିନୁ, ସବୁ କଭର୍ ହେଇଛି, କିନ୍ତୁ ମୁଁ ମାନେ ନିଜ ଚକ୍ଷୁରେ ଦେଖିପାରିଲିନି। ଏଇନେ ଦେଖୁଛି, ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ବି ବସିକି ମୋର ନିଜର ଭିଡ଼ିଓ ସେମିତି ଦେଖିବି। ଆପଣମାନଙ୍କୁ ଦେଖେଇବା ଉଦ୍ଦେଶ୍ୟରେ ଏସବୁ ବନା ହେଇଛି। ଭଲ ବି ଲାଗୁଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ଯେଉଁ ଲାଲବାଗ ପାର୍କ ଯେଉଁ ବ୍ଲଗ୍ଟି କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ, ଦେଲେ ଅନ୍ୟମାନେ ସବୁ ଜାଣିବେ, ଦେଖିବେ। କାହିଁକି ନା ବହୁତ ସାରା ଲୋକଙ୍କୁ ଜଣା ଅଛି, ବହୁତ ସାରା ଲୋକଙ୍କୁ ଜଣା ନାହିଁ। ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ଜାଣିଯିବେ, ଆସିକି ବୁଲିକି ଦେଖିବେ, ମାନେ ମନ ପୁରା ରିଲାକ୍ସ ତାଙ୍କର ହେବ। ଏଇନେ ସେପଟେ ତ ପୁଅ ତାର ବୁଲେଇକି ନେଇକି ଆସିଲା। ମୁଁ ଏପଟେ ବସି ବସି ଭାବୁଛି, କେତେବେଳେ ସେ ବାହାରିବ, କେତେବେଳେ ବାହାରିବ, କ'ଣ ହେଲା, ଏତେ ଟାଇମ୍ କ'ଣ ରହିଗଲା? ଆମର ଯେଉଁ ପ୍ରଥମ ସାଇଡ଼୍ ପଶିଲୁ, ସେପଟେ କ'ଣ ହେଇଥିଲା ନା ଅଲଗା ପ୍ରକାର ଫୁଲ ଲାଗିଥିଲା। ଏଇନେ ଯେଉଁ ପୁଅ ଏପଟେ ପଶିଲା, ଦେଖିଲା ବେଳକୁ ସେଠି ସବୁ ଗୋଲାପ ଫୁଲ ମାନେ ଗଛ ସବୁ ରହିଛି। ତା ସାଙ୍ଗରେ କ'ଣ ହେଉଛି, ସେ ଯେଉଁ ଗ୍ଲାସ୍ ହାଉସ୍ ଭିତରେ ପାଣି ମଝିରେ ମଝିରେ ପୁରା ସ୍ପ୍ରେ ହେଉଛି। ସେଇଟା ଗୋଟେ ମାନେ ମଜା ଲାଗୁଛି, ଏତେ ସୁନ୍ଦର ଲାଗୁଛି। ସେଇଟା କ'ଣ ହେଉଛି, ଭିଡ଼ିଓରେ ଆପଣ ଜାଣିପାରୁଥିବେ କି ନାହିଁ, ବେଳେବେଳେ ଧୁନ୍ଦଲା ହେଇଯାଉଥିବ ଭିଡ଼ିଓ ବନେଇଲା ବେଳେ, ବେଳେବେଳେ ଭଲ ରହୁଥିବ। ମଝିରେ ମଝିରେ ପାଣି ସ୍ପ୍ରେ ହେଉଛି, ଆମ ଉପରେ ବି ପୁରା ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଛି। ମାନେ ବଢ଼ିଆ ଲାଗୁଛି, ଯେମିତି ବର୍ଷାରେ ଭିଜିଲା ଭଳିଆ ତା ଭିତରେ ବି ସେଇଟା ଅନୁଭବ ହେଉଛି। ପ୍ରଥମର ଯେଉଁ ଲାଲବାଗ ପାର୍କର ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ଆମର ପ୍ରଥମେ ଏଣ୍ଟ୍ରି କରିଥିଲୁ। ତା ସାଥିରେ ଆମର ଲେକ୍ ସାଇଡ଼କୁ ଯାଇଥିଲୁ, ସେପଟେ ବୁଲିବାଲିକିନା ମାନେ ବହୁତ ସାରା ଜିନିଷ କଭର୍ କରିକି ଆସିଲୁ। ଏଇନେ ଆପଣମାନେ ଦେଖିଲେ ଆମର ଗ୍ଲାସ୍ ହାଉସ୍ ଭିତରେ କେମିତି ଫ୍ଲାୱାର ଶୋଟା ହେଇଛି, ସେଇଟା ଦେଖିଲେ। ଏଇଟା ସେକେଣ୍ଡ ପାର୍ଟ ହେଲା। ଥାର୍ଡ଼ ପାର୍ଟରେ କ'ଣ ହେବ ନା ଗ୍ଲାସ୍ ହାଉସ୍ରୁ ଯେଉଁ ବାହାରିଲା ପରେ ବାହାରକୁ ଆହୁରି ବି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ରହିଛି। ସେଇଠି କ'ଣ ହେଉଛି, ମାନେ ସେଇଟା ପୁରା ନିହାତି ଦେଖିବାର ଅଛି, ମାନେ ଦେଖିବାର ଅଛି। ସେଇଟା ଯଦି ଛାଡ଼ିଦେବେ, ତାହେଲେ ପୁରା ମାନେ ବହୁତ ସାରା ଜିନିଷ ପୁରା ମିସ୍ କରିଦେବେ। ଥାର୍ଡ଼ ପାର୍ଟକୁ ଆପଣମାନଙ୍କୁ ଅପେକ୍ଷା ରହିଲା। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ସବୁ କିଛି ମିସ୍ କରିଦେବେ। Bye bye.